ଆଜି ଆପଣମାନଙ୍କୁ ଦେଖେଇବି ମାଛର ଗୋଟେ ନୂଆ ରେସିପି। ମାଛକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ, ଅଳ୍ପ ସୋରିଷ ତେଲ ଦେଇ ଗୋଳା ହେଇଛି ଓ 10 ମିନିଟ୍ ରଖିଲା ପରେ ଭଜା ହେଇଛି। ଦହି ଗୋଟେ କପ୍, ଆଳୁ ଭଜା, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, କସ୍ତୁରୀ ମେଥି, ପାନମଧୁରୀ, କଳା ଜିରା, ଅଳ୍ପ ମେଥି, ଗରମ ମସଲା, 2 ଚାମଚ ବେସନକୁ ହାଲକା ଭଜା ହେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ହେଙ୍ଗୁ, ଲୁଣ, ଭୃସଙ୍ଗ ପତ୍ର। କଡ଼େଇରେ ସୋରିଷ ତେଲ ଦିଆହେଇଛି। ପାନମହୁରି, କଳା ଜିରା, ମେଥି ହେଇ ଫୁଟିଗଲା। ଏବେ ଭୃସଙ୍ଗ ପତ୍ର ଦିଆହବ, ପିଆଜ ପେଷ୍ଟ ଦିଆହବ। ପିଆଜ କଷା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦିଆହବ। ଏବେ ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ପଡ଼ିବ। ଏବେ ହେଙ୍ଗୁ ଦିଆହବ। ଏବେ କସ୍ତୁରୀ ମେଥି ପଡ଼ିବ, ଲୁଣ ପଡ଼ିବ। ମାଛ ଭଜାରେ ଲୁଣ ପଡ଼ିଛି, ଦେଖିକି ପକା ହେବ। ଏବେ ଟିକେ ଗରମ ମସଲା ଦିଆହବ, ଆଳୁ ପଡ଼ିବ। ଆଉ ଗୋଟେ ମିନିଟ୍ ଖଣ୍ଡେ କଷା ହେବ ମସଲାକୁ। ଏବେ ପୁରା କଷା ହେଇଗଲା ମସଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଗୋଟେ କପ୍ ଦହି ନିଆହେଇଛି। ଦହିରେ କିଛି ପଡ଼ିନି, ତାକୁ ଭଲସେ ଫାଷ୍ଟ ଫେଣ୍ଟି ଦେବେ। 2 ଚାମଚ ବେସନ, ବେସନକୁ ହାଲକା ଭଜା ହେଇଛି। ବେସନ ଯେମିତି ଗୁଡ଼ା ନ ହେବ। ଏବେ ଦହି ଭଲରେ ମୁଁ ଫେଣ୍ଟି ଦେଲି ବେସନକୁ। ଏବେ ପାଣି ଦିଆହେବ, ପତଳା କରାହେବ। ବେସନ ଦେଲେ ଦହି ଫାଟିବନି। ଏବେ ଏହି ଘୋଳ ଦିଆହେବ। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଦହି ଦେଲା ପରେ ଗ୍ୟାସ୍ ଅନ୍ କରାହେବ। ଏବେ ଫୁଟିବ। ଖଟା ଦହି ଜମାରୁ ଦେବେନି। ହାଫ୍ ଚାମଚ ଚିନି ପଡ଼ିବ। ଏବେ ଗ୍ୟାସକୁ ମିଡ଼ିୟମ୍ କରାହେଇଯିବ। ଏବେ ବସିବ ପ୍ରାୟ 10 ମିନିଟ୍ ଖଣ୍ଡେ। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ହାଲକା ସା ଅଳ୍ପ ଗରମ ମସଲା ଦିଆହବ। ଆପଣମାନେ ଏହି ମାଛର ରେସିପିକୁ ଘରେ କରନ୍ତୁ, ପରିବାର ସମସ୍ତ ସଦସ୍ୟ ମିଶି ଟେଷ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।